Hello, hi, good morning, Mr. and Mrs Akash Mehta ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଉ ଗୋଟେ ନୂଆ ସକାଳକୁ ନେଇ, ନୂଆ ବ୍ଲଗ୍କୁ ନେଇକି ଆପଣଙ୍କୁ welcome କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଅଳ୍ପ ଦିନରେ ମୋର 1K subscriber ହେଇଯିବ, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଆଜି ପୁଣି ଆଉଥରେ ମୁଁ ଭାବିଛି ଡେଲି ରୁଟିନ୍ ସେୟାର କରିବି। ତ ମୁଁ ଏବେ କ'ଣ କ'ଣ କରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଏଇଠି ଅଲରେଡ଼ି ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଗଲାଣି। ମର୍ଣ୍ଣିଂ ରୁଟିନ୍ ସବୁବେଳେ ଏମିତି ହିଁ ଥାଏ। କ୍ଷୀର ଗରମ କରିକିନା ପୁଣି କରିବା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ନେକ୍ସଟ କ'ଣ କ'ଣ କରିବା। ବ୍ରେକଫାଷ୍ଟ ବି ଚାଉମିନ ହିଁ ବନେଇଦେବି। ତ ଚାଲନ୍ତୁ ଦେଖିବେ। ଚାଉମିନ ବି ହେଇଗଲା ଦେଖନ୍ତୁ। ମୋର ଚାହା ବି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସାରା ବାସନ ପଡ଼ିଛି, ତା ସବୁ ଧୋଇବାର ବି ଅଛି। କେତେ ସାରା କାମ ଅଛି ଆଜି ଦିନ ଯାକ ଭିତରେ। ତ ଚାଲନ୍ତୁ, କରିବାର ଅଛି।
Good morning, baby. Good morning. Hello, Anya. Good morning.
କାମ ସରିଲା, ତ ଏବେ ଲଞ୍ଚରେ ବନେଇବାକୁ ଆସିଛି ଆଳୁ ପୋଟଳ କଷା। ସେଥିପାଇଁ ମୁଁ କାଟିକି ରଖିଦେଇଛି। ତ ଆକୁ ଭଲ ଭାବରେ ଚାରୁମଗଜ ଦେଇକି ବନେଇଦେବା କଷା ଟିକେ। ଭାତ ଡାଲି ଅଲରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏବେ ଆଳୁ ପୋଟଳ ଟିକେ ଭାଜିଦେବା ଭଲ ଭାବରେ, ତାପରେ ଯାଇକି ନେକ୍ସଟ ପ୍ରୋସେସ୍ କରିବା। ଆଳୁ ଟିକେ ଭଲ ଭାବରେ ଭାଜି ନେବା, ତାପରେ ପୋଟଳ ଟିକେ ଭାଜିଦେବା। ପୋଟଳକୁ ଏବେ ଲାଇଟ୍ ବ୍ରାଉନ୍ କଲର୍ କରିକିନା କାଢ଼ିଦେବା। ଲଞ୍ଚ କରିକି ଆମେମାନେ ଶୋଇ ପଡ଼ିଥିଲୁ, ତ ଏବେ ଉଠିଲୁ। ଉଠିଲା ପରେ ଯାଉଛି ଚାହା ଟିକେ ବନେଇକି ପିଇବି। ଚାହା ଅଲରେଡ଼ି ବସେଇ ଦେଇଛି। ତ ଏବେ ବି ମାର୍କେଟ ଟିକେ ଯିବାର ଅଛି, କିଛି ଭେଜିଟେବଲ୍ ଆଉ କିଛି ଆଣିବାର ଅଛି ନାଇଟ୍ରେ ଡିନର୍ କରିବା ପାଇଁ। ତ ଦେଖନ୍ତୁ, ମୁଁ ଆଉ ମୋ ଝିଅ କେମିତି ଶୋଇଥିଲୁ ନା ମାମା? ଶୋଇଥିଲେ ନା? ଆମେ ଶୋଇଥିଲେ ନା? କହିଦିଅ, କହିଦିଅ, କହିଦିଅ। ଆମେମାନେ ଶୋଇଥିଲୁ, ତ ଏବେ ଯାଉଛୁ ଚାହା ବନେଇବୁ। ତାକୁ ଫ୍ରେଶ୍ ବି କରିବାର ଅଛି। ଫ୍ରେଶ୍ କଲା ପରେ ଆଉ ଥରେ ତଳକୁ ଯିବାର ଅଛି, କ'ଣ ନେଇକି ଆସିବାର ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯାହା ଯାହା ବି କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେ ନାହିଁ। ଆଉ ମୋର ଆଗକୁ 1K subscriber ହେବାକୁ କମ୍ପ୍ଲିଟ୍ ହେଇଯିବେ, ତ ତାପରେ ବି ମୁଁ ରେଗୁଲାର ଭିଡ଼ିଓ ପକେଇବି। ଆଉ ମୋର ଡେଲିଭରିର ବି ଭିଡ଼ିଓ ଯାକ ପୋଷ୍ଟ କରିବାର ଅଛି, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ଅପଲୋଡ଼ କରିନି, ତ କରିବାର ଅଛି। ତ ଆପଣମାନଙ୍କର ଲାଇକ୍, ସେୟାର, କମେଣ୍ଟ ନିହାତି ଦରକାର। ତ ଆଉ ପାଖରେ ଥିବା ଯେଉଁମାନେ ବି ଏବେ ଯାଇ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ତାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ଏବେ ଯାହା ଯାହା କରିବାକୁ ଚାହୁଁଛି କରିବା। ଇଭିନିଂର ଚା ବି ଆସିଗଲା, ତ ଚା ପିଇଦେବା, ତାପରେ ଯିବା ରେଡ଼ି ହେଇକିନା ତଳକୁ ଯାଇକିନା ଯାହା ଯାହା ଆଣିବାର ଅଛି ବି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିପାରିବେ। ଦେଖନ୍ତୁ, ମୋ ଝିଅ କେମିତି ଅନେଇକି ଅଛି ଚାହା। ମାମୁନ୍, ଚା ପିଇବ? ଚା ପିଇବ? ତ ଚାଲନ୍ତୁ ଯିବା, ଏବେ ଚା ପିଇଦେବା, ତାପରେ ଯାଇକିନା ଯିବା। ଏବେ ଆମେ ରେଡ଼ି ହେଇଗଲୁ ମୋ ଝିଅରେ ମୋର, ଚାଲ ଯିବା। ଆମେ ତ ଯାଉଛୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ମୁଁ ଡିନରରେ ବନେଇଦେଲି, ଦେଖନ୍ତୁ, ଏଇଟା ହେଉଛି ଭେଜ୍ ଫ୍ରାଏଡ଼୍ ରାଇସ୍। ତ ଏଇଟା ଭେଜ୍ ଫ୍ରାଏଡ଼୍ ରାଇସ୍ ବି ହେଇଗଲା। ତାପରେ ଏଇଠି ପନିର ଦୋ ପିଆଜା ବନଉଛି। ତାର ରେସିପି ଆଜି ଦେଇପାରିଲିନି, କାହିଁକିନା ବେବି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁ କରୁ ଟାଇମ୍ ହେଇଗଲା। ଆଉ ତ ଜଲ୍ଦି ଜଲ୍ଦି ବି ବନେଇବାର ଥିଲା, ସେଥିପାଇଁ ଏଇଟା ପନିର ଦୋ ପିଆଜା ବି ବନେଇଦେଲି। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ସବୁ ବିଷୟ dish, but veg fried rice ମୁଁ ସବୁବେଳେ କରେ। ତ ଯଦି ଆପଣଙ୍କୁ ରେସିପି ଦରକାର, ତାହେଲେ ଆପଣ ଗୋଟେ କମେଣ୍ଟ କଲେ ନିଶ୍ଚୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ କ'ଣ କ'ଣ କରିବାର ଅଛି କରିଦେବି। ହଁ, ଆଉ ଗୋଟେ ଜିନିଷ ଦେଖେଇନି। ଏଇଠି ଆକ୍ଚୁଆଲି ମୁଁ ଦହି ବାଇଗଣ ବି କରିକି ରଖିଛି। ତ ଦହି ବାଇଗଣ ବି ରେଡ଼ି ହେଇଗଲା। ଆଉ ଆଜି ଖାଲି ଡିନରରେ ହେଉଛି ଫ୍ରାଏଡ଼୍ ରାଇସ୍, ପନିର ଦୋ ପିଆଜା ଆଉ ଦହି ବାଇଗଣ। ତ ଏତିକି ହିଁ ଆମର ହେଇଯିବ ଡିନର୍। ତ ଚାଲନ୍ତୁ, ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି।